ଫିର ବି ସେ ମାନେ କେୟାର ନଉଥିଲା, ଘରୁ ଖାଇବା ଆଣି ଖାଉଥିଲା। କିନ୍ତୁ ମାନେ ସେ ଯୋଉ ଗୋଟେ ସେ ଯୋଉ ପାଗଳାମିଟା ତା ଭିତରେ ଥିଲା, ସେଟା ଆସ୍ତେ ଆସ୍ତେ ଟିକେ କୋଉଠି ନା କୋଉଠି ସେ ଟିକେ ସ୍କୁଇଜ ହେଇଗଲା। ମାନେ ନିଜକୁ କଣ ତା ମନ ଭିତରେ ବିତୁଥିଲା, ସେଇଟା ଆମେ ତ କହିପାରିବୁନି। ସେଇଟା ନୁହେଁ, ଦେଖନ୍ତୁ, ଆମେ ବି କଳାକାର, ଆମେ ମାନେ ବି ରାତି ଅନିଦ୍ରା ହଉଛୁ। ମଣିଷ ଭାଗ୍ୟ ନେଇକି ଆସିଥାଏ, ତେଣୁ ତା ଭାଗ୍ୟରେ କଣ ଲେଖା ଥିଲା ସେଇଟା ଭଗବାନ ହିଁ ଜାଣିଛନ୍ତି। ଆମେ କେବଳ ତାକୁ ଭଲ ପାଉ ବୋଲି ଏଠି ଦୌଡ଼ି ଆସିଛୁ। ତେଣୁ ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, because ତା ଭାଇ ଚାଲି ଯାଇଥିଲେ, ତା ବାବା ଚାଲି ଯାଇଥିଲେ, ଇଏ ହିଁ ଗୋଟେ ପିଲା ଥିଲା, ମା ଏକୁଟିଆ ଅଛନ୍ତି। ସୋ ସବୁବେଳେ ଆମେ ଏତିକି କହିବା କି ମାଙ୍କୁ ଟିକେ ଶକ୍ତି ଦିଅନ୍ତୁ ମହାପ୍ରଭୁ। ଆଉ କଣ ଆଉ, ଯୋଉଠି ପୁଅ ଚାଲିଗଲାଣି, ଆଉ କଣ କରାଯିବ ସେଠି? ଆମେ ତ 14 ଦିନ ତଳେ, 14-15 ଦିନ ତଳେ ଦେଖା ହେଇଥିଲା। କିଛି ନାହିଁ, ଯେତେବେଳେ ଦେଖା ହୁଏ ଏମିତି, ଛୁଆ କେମିତି ଅଛି, ମତେ ଭାଇ କେମିତି ଅଛନ୍ତି, ସେ ଆଉ ହସିବ ଖାଲି ଦେଖିଲେ। ଆଉ ବହୁତ କମେଡି କରେ, କିନ୍ତୁ ହସଉଥିବା ଲୋକଙ୍କୁ ମତଉଥିବା ଲୋକଟା ଷ୍ଟିଲ୍ ମାନେ ଆମେ ମାନେ ତାକୁ ଖୋଜିବୁ, ଝୁରିବୁ। ମୁଁ ତ ତା ଗୀତ ସବୁବେଳେ ଗାଏ। କେହି ନେବେନି, କେହି କାହା ଜାଗା ଆଜ୍ଞା ନେଇପାରନ୍ତିନି। ସମସ୍ତେ ୟୁନିକ୍ ଆଉ ସବୁବେଳେ ସିଙ୍ଗଲ ପିସ୍ ହିଁ ଆସନ୍ତି। ତେଣୁ କ୍ଷତିକୁ ଆଉ ପୂରଣ କରିହବନି, ଅପୂରଣୀୟ କ୍ଷତି। ମହାପ୍ରଭୁଙ୍କ ଇଚ୍ଛା ଯାହା। ମଣିଷ ଜୀବନ କହିହବନି, କାହା ହାତର କଥା ନାହିଁ। ଷ୍ଟିଲ୍ ଯେତିକି ଦିନ ଥିଲା, ଲୋକମାନଙ୍କୁ ସେ ବହୁତ ଏଣ୍ଟରଟେନମେଣ୍ଟ କରେଇଛି, ଗୋଟେ ଏରା କ୍ରିଏଟ୍ କରିକି ଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସିଏ ଯେବେଠୁ ଗାଇଛି, ଯେବେଠୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗର ମାନଙ୍କର ଭ୍ୟାଲ୍ୟୁ ବଢିଛି, ଫାଇନାନ୍ସିଆଲି ତାଙ୍କର ରେପୁଟେସନ ହଉ, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଛି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଖୋଜୁଥିଲା, ସବୁବେଳେ ସେଇଭଳିଆ ଜିନିଷ ସେ ପାଉଥିଲା ତାଠୁ। ଏମିତି କୌଣସି ଗୀତ ନାହିଁ ଯେ କୌଣସି ଟାଇପ୍ର ନାହିଁ ଯେ ସେ କଣ ଗାଇନି। ତାର ଶ୍ରୋତା ସବୁ ଅଲଗା। ମାନେ ଦେଖନ୍ତୁ, ଏଠି ମାନେ ଇଣ୍ଡଷ୍ଟ୍ରି ଲୋକ ସହିତ ଜେନେରାଲ ପବ୍ଲିକ ତା ପାଇଁ ବହୁତ ଆଜି ଏଠି ଏମାନେ ଆସିଛନ୍ତି ତାକୁ ଟିକେ ଦେଖିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।